ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାରେ ପୁଣି ପଦାରେ ପଡ଼ିଛି ଏସ୍ଆଇଟିର ଅସଲ ମୁଖା। ଅଭିଯୋଗକାରୀଙ୍କ ଜମାନବନ୍ଦୀ ଏଯାଏଁ କୋର୍ଟରେ ରେକର୍ଡ କରିନାହିଁ ରାଜ୍ୟ ସରକାରଙ୍କ ଏହି ତଦନ୍ତକାରୀ ଟିମ୍। ସେପଟେ କିନ୍ତୁ ସିବିଆଇ ତଦନ୍ତକୁ ବିରୋଧ କରି ସୁପ୍ରିମକୋର୍ଟରେ ମୃତ ପରୀର ମାଙ୍କ ରିଟ୍ ଖାରଜ ପାଇଁ ନିବେଦନ କରିଛି। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଏପରି ତମାସା କରୁଛି ଏସ୍ଆଇଟି? ନୟାଗଡ଼ ଯଦୁପୁରର ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ ପରେ ମଧ୍ୟ କୋର୍ଟରେ ଏଯାଏଁ ଅଭିଯୋଗକାରୀଙ୍କ ଜମାନବନ୍ଦୀ ରେକର୍ଡ କରିନାହିଁ। ଫୌଜଦାରୀ କାର୍ଯ୍ୟବିଧି ସଂହିତାର 164 ଧାରାରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୋଗକାରୀଙ୍କ ଜମାନବନ୍ଦୀ ରେକର୍ଡ ପାଇଁ ନିୟମ ରହିଛି। କିନ୍ତୁ ଏତଲାକାରୀଙ୍କ ଜମାନବନ୍ଦୀ ଲିପିବଦ୍ଧ ନକରି ସେପଟେ ତରବରିଆ ଭାବେ ମୁଦାଲା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଏହା ହିଁ ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଟାଣିଛି। ନିଜ ଦାୟିତ୍ୱକୁ ଆଇନ ଅନୁସାରେ ନିର୍ବାହ ନକରି ସେପଟେ ଏସ୍ଆଇଟି ସିବିଆଇ ତଦନ୍ତ ପାଇଁ ପରୀର ମା କରିଥିବା ଆବେଦନକୁ ଖାରଜ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛି। ଏସ୍ଆଇଟିର ଏଭଳି ଦୋମୁହାଁ ଆଭିମୁଖ୍ୟକୁ ପ୍ରଶ୍ନ ଉଠାଇଛନ୍ତି ପ୍ରତିପକ୍ଷ ଆଇନଜୀବୀ। ଅଭିଯୋଗ କରିଛନ୍ତି ଯେ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାକୁ ନୁହେଁ, ବରଂ କୌଣସି ତୃତୀୟ ପକ୍ଷକୁ ସୁରକ୍ଷା ଦେବା ପାଇଁ ଚକ୍ରାନ୍ତ ଚଳାଇଛି ଏସ୍ଆଇଟି।
ଦେବା ପାଇଁ କି ରାଜ୍ୟ ସରକାର ଏସ୍ଆଇଟି ଘୋଷଣା କଲେ ଏବଂ ଏସ୍ଆଇଟିକୁ ପରୀକୁ ନ୍ୟାୟ ଦେବା ପାଇଁ ତଦନ୍ତ ଦାୟିତ୍ୱ ଦିଆଗଲା। ଏବଂ ପରୀର ବାପା ମା ଯିଏ ଏଇ କେସ୍ର ଗୋଟେ ମ୍ୟାଟେରିଆଲ ୱିଟନେସ୍, ଯାହାଙ୍କ ଅଭିଯୋଗରେ କେସ୍ ଠିଆ ହେଇଛି, ସେମାନଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ଜବାନବନ୍ଦୀ ଲିପିବଦ୍ଧ ନ କରାଯାଇକି ତରବରିଆ ଭାବରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଗଲା। ତେଣୁ ସିଧାସଳଖ ଭାବରେ ଆମେ କହିବା, ନିଶ୍ଚିତ ଭାବରେ ଯିଏ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ, ଅଭିଯୁକ୍ତକୁ ଖସେଇ ଦେବା ପାଇଁ ଗୋଟେ ଗଳାବାଟ ତିଆରି କରା।
ଏସ୍ଆଇଟି ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ଇନଭେଷ୍ଟିଗେସନ୍ ଯଦି ସତ୍ୟ ଉପରେ ପର୍ଯ୍ୟବେସିତ, ତେବେ ଏସ୍ଆଇଟିଙ୍କର ଏତେ ଭୟ କାହିଁକି? ସିବିଆଇ ଇନଭେଷ୍ଟିଗେସନ୍ କରାଗଲେ ଯଦି ଏସ୍ଆଇଟି ଯାହା କରିଛନ୍ତି ତାହା ସତ୍ୟ, ତାହେଲେ ସେଇ କଥାକୁ ହିଁ ସିବିଆଇ ପୁଣି ଦର୍ଶାଇବେ। ଏସ୍ଆଇଟିର ଯେଉଁ ତଥ୍ୟ ଥିଲା ତାହା ସେ ତଥ୍ୟ ଆହୁରି ବଳିଷ୍ଠ ହୋଇପାରିବ। ତେଣୁ ସିବିଆଇ ଇନଭେଷ୍ଟିଗେସନକୁ ଏମାନେ ରାଜ୍ୟ ସରକାର ବା ଏସ୍ଆଇଟି ବିରୋଧ କରିବାର କିଛି ଆବଶ୍ୟକତା ନାହିଁ, କାରଣ ସତ ଜଣାପଡ଼ିବା ଦରକାର। ସେଇଥିପାଇଁ ତ ଯେଉଁମାନେ ଡିସିଜ୍ ପରିବାର ସେମାନେ ବର୍ତ୍ତମାନ ଯାଇଛନ୍ତି ସିବିଆଇ ଇନକ୍ୱାରି ପାଇଁ, ସେମାନେ ସୁପ୍ରିମକୋର୍ଟ ପାଖକୁ ଯାଇଛନ୍ତି। ସେଥିରେ ଏମାନେ ଭୟଭୀତ ହେବାର କୌଣସି କାରଣ ନାହିଁ।
ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ବିରୋଧରେ ଦୃଢ଼ ପ୍ରମାଣ ସମ୍ବଳିତ ବିଜ୍ଞାନ ସିଦ୍ଧ ତଥ୍ୟ ହାସଲରେ ଏଯାଏଁ ଫେଲ୍ ମାରିଛି ଏସ୍ଆଇଟି। ଆଉ ଏସ୍ଆଇଟିର ଏହି ବିଫଳତା ଯୋଗୁଁ ଅଭିଯୁକ୍ତ ନାବାଳକ କୋର୍ଟରେ କିଭଳି ଦୋଷୀ ସାବ୍ୟସ୍ତ ହେବ ତାକୁ ନେଇ ଆଶଙ୍କା ଜୋର ଧରିଛି। ଆଉ ଏହା ଭିତରେ ନିଜ ଜମାନବନ୍ଦୀ ରେକର୍ଡ ପାଇଁ ଅଭିଯୋଗକାରୀ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ଆଇଟିର ମୁଣ୍ଡବିନ୍ଧା ବଢ଼ିଛି। ଏପଟେ ପରୀର ମା ସୌଦାମିନୀ ସାହୁଙ୍କ କହିବା କଥା, ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ସହଯୋଗୀ ବାବୁଲି ନାୟକକୁ ସୁରକ୍ଷା ଦେବା ପାଇଁ ଏସ୍ଆଇଟି ସମସ୍ତ କଳବଳ ଲଗାଇ ଦେଇଥିବା ବେଳେ ଜଣେ ନିରୀହ ପିଲାକୁ ଅଯଥାରେ ଫସାଇ ଦେଇଛି।
ସେ ଆମେ ଯାହାକୁ ଦୋଷୀ ବୋଲି ଜାଣିଛୁ କି କହୁଛୁ, ସେମାନଙ୍କୁ ସେ ଧରିବା ପାଇଁ ଚେଷ୍ଟା କଲେନି, ତା ବଦଳରେ ଗୋଟେ ନିର୍ଦ୍ଦୋଷ ପିଲାକୁ ଫସେଇ ଦେଇଛନ୍ତି। ସେ ଚେଷ୍ଟା କରୁଛନ୍ତି ବାବୁଲି ନାୟକ ମନ୍ତ୍ରୀଙ୍କର ଯେତେବେଳେ ଏଥିରେ ହାତ ଅଛି, ସେ କେମିତି ତାକୁ କେଉଁ ହିସାବରେ ଘୋଡ଼େଇବେ, ସେ ସେଇ ଚେଷ୍ଟାରେ ଲାଗିଛନ୍ତି। କଳେ ବଳେ କୌଶଳରେ ତାକୁ କେମିତି ଘୋଡ଼େଇ ଦେଇକି ନିର୍ଦ୍ଦୋଷୀଟାକୁ ଫସେଇ ଦେବେ, ସେ ଚେଷ୍ଟା କରୁଛନ୍ତି। ସିବିଆଇ ଆସିବା ପାଇଁ ସେ କେବେ ଚେଷ୍ଟା କରୁନାହାନ୍ତି, କେବେ ଚାହିଁନାହାନ୍ତି କି ଚାହିଁବେନି।
ଉପରେ ଭରସା ନାହିଁ କି କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, କାରଣ ସେ ତଦନ୍ତର ଦିଗହରା କରାଇଲେ ଏବଂ ପ୍ରକୃତ ଆସାମୀକି ଧରିଲେନି। ସେଥିପାଇଁ ଆମେ କୋର୍ଟରେ ସୁପ୍ରିମକୋର୍ଟ କରିଛୁ। ସୁପ୍ରିମକୋର୍ଟରେ ଆମେ ସିବିଆଇ ଚାହୁଁଛୁ। ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀକି ସେମାନେ ଧରିବେ। ଆଉ ସିବିଆଇ ନ ଆସିଲା ପର୍ଯ୍ୟନ୍ତ ଏମାନେ ମନ୍ତ୍ରୀ ଯେହେତୁ ଅଛନ୍ତି, ଘୋଡ଼ଉଛନ୍ତି କେସ୍ଟାକୁ, ପ୍ରକୃତ ଆସାମୀକି ଏମାନେ ଧରିବାକୁ ଚାହୁଁନାହାନ୍ତି।
ପରୀ ମୃତ୍ୟୁ ମାମଲାର ତଦନ୍ତ କରିବାକୁ ନେଇ ପ୍ରଥମରୁ ବିବାଦ ଘେରରେ ରହିଥିବା ଏସ୍ଆଇଟି କାହା ସ୍ୱାର୍ଥ ଓ ସୁରକ୍ଷା ପାଇଁ ଅଭିଯୋଗକାରୀଙ୍କ ଜମାନବନ୍ଦୀ ରେକର୍ଡ କରିବାକୁ ଅଣଦେଖା କରୁଛି, ତାହା ହିଁ ବଡ଼ ପ୍ରଶ୍ନ। ଖାଲି ଏତିକି ନୁହେଁ, ଯଦି ଘଟଣାର ନିରପେକ୍ଷ ଓ ସଠିକ୍ ତଦନ୍ତ ହୋଇଛି, ତେବେ ମାମଲା ସିବିଆଇ ତଦନ୍ତକୁ କାହିଁକି ସୁପ୍ରିମକୋର୍ଟରେ ବିରୋଧ କରୁଛି, ତାହା ମଧ୍ୟ ସନ୍ଦେହ ଘେରରେ। ତେଣୁ ସ୍ୱାଭାବିକ ପ୍ରଶ୍ନ ଉଠୁଛି, କିଛି ନିର୍ଦ୍ଦିଷ୍ଟ ପ୍ରଭାବଶାଳୀଙ୍କ ସୁରକ୍ଷା ଓ ସ୍ୱାର୍ଥ ପାଇଁ ତୁଚ୍ଛା ତାମସା କରୁଛି କି SIT? Bureau report, Odisha reporter.